ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଗଣିତ ଅଭ୍ୟାସ କାର୍ଯ୍ୟ 13.4, ଯାହାକି ଅଙ୍କନ ଅଛି। 1 ନମ୍ବର ପ୍ରଶ୍ନ କ'ଣ ଅଛି? ତଳେ କେତେ ଗୁଡ଼ିଏ କୋଣର ପରିମାଣ ଲେଖାଯାଇଅଛି। କେବଳ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ କେଉଁ ମାପର କୋଣ ଅଙ୍କନ କରାଯାଇପାରିବ, ବାଛି ଲେଖ। ପିଲାମାନେ, ଯଦି ଆମେ ପ୍ରୋଟ୍ରାକ୍ଟରରେ ଅଙ୍କନ କରିବା, ତାହେଲେ ପ୍ରତ୍ୟେକ କୋଣକୁ ଆମେ ଅଙ୍କନ କରିପାରିବା। କିନ୍ତୁ ଏଠି ପ୍ରଶ୍ନରେ ଅଛି, ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କେଉଁ ମାପର କୋଣ ଅଙ୍କନ କରାଯାଇ ପାରିବ, ବାଛି ଲେଖ। ତାହେଲେ ପ୍ରଶ୍ନରେ ଯେଉଁ ଡିଗ୍ରୀ ଗୁଡ଼ିକ ଦିଆହେଇଛି, 60 degree, 35 degree, 40 degree, 90 degree, 30 degree, 110 degree, 45 degree, 20 degree, 15 degree, 75 degree, 100 degree, 150 degree. ସେଥିମଧ୍ୟରୁ କେଉଁଗୁଡ଼ିକ କମ୍ପାସ ସାହାଯ୍ୟରେ ବ୍ୟବହାର କରାଯାଇ ବା କମ୍ପାସକୁ ବ୍ୟବହାର କରି, ସ୍କେଲ୍ ଆଉ କମ୍ପାସକୁ କେଉଁ କୋଣ ଗୁଡ଼ିକ ଅଙ୍କନ କରାଯାଇପାରିବ, ତାକୁ ଲକ୍ଷ୍ୟ କର। 60 degree, 90 degree, 30 degree, 45 degree, 15 degree, 75 degree, 150 degree ଅଙ୍କନ କରାଯାଇପାରିବ। ମାପର କୋଣ କେବଳ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରାଯାଇପାରିବ। 60 ଡିଗ୍ରୀ ଆମେ ଅଙ୍କନ କଲା ପରେ ତାକୁ 30 ଡିଗ୍ରୀ କରିପାରିବା, ତାର ଅଧା। 90 ଡିଗ୍ରୀ କଲା ପରେ ତାର ଅଧା ହେଉଛି 45 ଡିଗ୍ରୀ କରିପାରିବା। 30 ଡିଗ୍ରୀ କଲା ପରେ ତାର ଅଧା ହେଉଛି 15 ଡିଗ୍ରୀ କରିପାରିବା। 75 ଡିଗ୍ରୀ କିପରି କରିବା? 75 ଡିଗ୍ରୀ କରିବାକୁ ହେଲେ 90 ଡିଗ୍ରୀ ଆଉ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଯେଉଁ 60 ପାଇବା ଏବଂ 60 ଆଉ 90 ଭିତରେ ଯେଉଁ 15 ଡିଗ୍ରୀ ହେଲା, 30 ଡିଗ୍ରୀ ଅଧା କରିଦେଲେ ଯେଉଁ 15 ଡିଗ୍ରୀ, 60 ମିଶାଣ 15 ସମାନ 75 ଡିଗ୍ରୀ ହେଇପାରିବ। ସେହିପରି 150 ଡିଗ୍ରୀ ଅଙ୍କନ କରାଯାଇପାରିବ। ମନେ ହେଲା କି? ତାପରେ 2 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। 2 ନମ୍ବର କ ଅଛି, ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଓ 120 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ଖରେ ଅଛି, 60 ଡିଗ୍ରୀ ପରିମାଣର କୋଣ କିପରି ଅଙ୍କନ କଲ, ତାର ସୋପାନ ଗୁଡ଼ିକୁ ଲେଖ। ପ୍ରଥମେ ଆମେ ସ୍କେଲ୍ ବ୍ୟବହାର କରି ଗୋଟିଏ କ'ଣ କରିବା? ଗୋଟେ ରଶ୍ମି ନେବା। ରଶ୍ମି ନେଲା ପରେ ତା ନାଁ ଦେଇଦେବା ଆମେ BC। ପ୍ରଶ୍ନରେ କିଛି ଦିଆଯାଇ ନାହିଁ ନାଁ ରଖିବା ପାଇଁ, ଏଠାରେ ଆମେ BC ନେବା। BC ନେଲା ପରେ 60 ଡିଗ୍ରୀ, 120 ଡିଗ୍ରୀ ଅଙ୍କନ କରିବା। ତାହେଲେ ଯେଉଁ ବି ପାଇଲେ ଆମେ, ବି କୋଣରେ କମ୍ପାସ ମୁନ ରଖି ତାକୁ କ'ଣ କରିବା? ଗୋଟିଏ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ନେବା। ସେ ଚାପଟିକୁ ସମ୍ପୂର୍ଣ୍ଣ ବୁଲେଇବା ନାହିଁ, ସମ୍ପୂର୍ଣ୍ଣ ବୁଲେଇଲେ ଚଳିବ, କାରଣ ଏଠି ଟୋଟାଲି ଏଠି ପର୍ଯ୍ୟନ୍ତ ଯଦି ଏଇ ରଶ୍ମି ସିଧା ପର୍ଯ୍ୟନ୍ତ ଆସେ, ତାହେଲେ ହେଇଯିବ କେତେ? 180 ଡିଗ୍ରୀ। ତାହେଲେ ଯେଉଁ ଚାପଟି ନେଇଥିବା, ସେ ଚାପଟିକୁ ଅପରିବର୍ତ୍ତିତ ରଖି, ସେଇ ଚାପଟିକୁ ଅପରିବର୍ତ୍ତିତ ରଖି BC ରଶ୍ମି ଉପରେ ଯେଉଁ ଛେଦ କରିଥିଲା, ସେଠି କମ୍ପାସ ମୁନକୁ ରଖିବ ଏବଂ ସେଇ ଚାପକୁ, ଯେଉଁ ଚାପଟି ପୂର୍ବ ଚାପରେ ଛେଦ କରିବ, ସିଏ ହେବ ତୁମର 60 ଡିଗ୍ରୀ। ଏବଂ ସେହି ଚାପକୁ ପରିବର୍ତ୍ତନ କରିବ ନାହିଁ। 60 ଡିଗ୍ରୀ ଯେଉଁଠି ହେଲା, ସେଠି ରଖିକି ଆଉ ଗୋଟିଏ ଚାପ ନେବ, ଯାହାକି ତାହା ହେବ 120 ଡିଗ୍ରୀ। ତାହେଲେ ଆମେ ତା ନାଁ ଦେଇଦେବା ବର୍ତ୍ତମାନ ବି, ଯେଉଁ ଡି ଯେଉଁଠି ଛେଦ ହେଲା, ତା ନାଁ ଦେଇଦେବା ଡି। ତେଣୁ BDକୁ ସଂଯୋଗ କରି ବଢ଼ାଇଦେବା, ଏ ପାଇବା। ABC ହେଲା କେତେ? 60 ଡିଗ୍ରୀ। ତାପରେ ଏପଟରେ ଯେଉଁ ଛେଦ କରିଥିଲା, ଡି ପାଖରୁ ଯେଉଁ ନେଇଥିଲେ, ଯେଉଁ ଇ ପାଇଲେ, ଇ ପାଖକୁ ଇ ଆଉ ବି କୁ ସଂଯୋଗ କରି ରେଖାଟି ଟାଣିଦେବା। ତେଣୁକରି ତା ନାଁ ଦେଇଦେବା ଏଫ୍ ଏ। ତାହେଲେ FABC ହେଲା କେତେ? 120 ଡିଗ୍ରୀ। ତାହେଲେ ଏହିପରି ତୁମେ ଲେଖିଦେବ, ABC କୋଣ 60 ଡିଗ୍ରୀ, ABC କୋଣ 60 ଡିଗ୍ରୀ, FBC କୋଣ 120 ଡିଗ୍ରୀ। କାରଣ ଏଠି 60 ମିଶାଣ 60 ହେଲା କେତେ? 120 ଡିଗ୍ରୀ। ଖର ପ୍ରଶ୍ନ ଥିଲା, 60 ଡିଗ୍ରୀ ପରିମାଣ କୋଣ କିପରି ଅଙ୍କନ କଲ, ତାର ସୋପାନ ଗୁଡ଼ିକ ଲେଖ। ବର୍ତ୍ତମାନ ଆମେ ଯେପରି 60 ଡିଗ୍ରୀଟି ଅଙ୍କନ କଲେ, କିପରି ଅଙ୍କନ କଲେ, ସେ ସୋପାନ ଗୁଡ଼ିକ ଆମେ ଲେଖିବା। ଆଇରେ ଲେଖିବ, PQ ଅଙ୍କନ କର। ଡବଲ I ଲେଖିବ, କମ୍ପାସର କଣ୍ଟାମୁନକୁ ପି ବିନ୍ଦୁ ଉପରେ ରଖି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର, ଯାହା PQ ରଶ୍ମିକୁ ଆର୍ ବିନ୍ଦୁରେ ଛେଦ କରିବ। ଟ୍ରିପୁଲ ଆଇରେ ଲେଖିଦେବ, ବର୍ତ୍ତମାନ କମ୍ପାସର କଣ୍ଟାମୁନକୁ ଆର୍ ବିନ୍ଦୁରେ ରଖି ପୂର୍ବ ଚାପକୁ ଅପରିବର୍ତ୍ତିତ ରଖି ଏସ୍ ବିନ୍ଦୁରେ ଛେଦ କରିବ। ଆଇଭିରେ ଲେଖିଦେବ, ପି ଓ ଏସ୍କୁ ଯୋଗ କରିବ, ଯାହାଫଳରେ SPQ 60 degree ପାଇବ। ବର୍ତ୍ତମାନ ଏଠି ଏ ବି ସି ଆମେ କରିଥିଲେ, ମୁଁ ଏଠାରେ ନାମ ପରିବର୍ତ୍ତନ କରିଛି। ବି ସି ବାହୁ ନେଇଥିଲେ, ଏଠି ପି କ୍ୟୁ ବାହୁ ନିଆହେଇଛି ବା ରଶ୍ମି ନିଆହେଇଛି। ଏହିପରି ଭାବରେ ତାର ସୋପାନ ଗୁଡ଼ିକୁ ଖାତାରେ ପରିଷ୍କାର କରି ଲେଖିବ। 3 ନମ୍ବର ପ୍ରଶ୍ନ ଅଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 90 ଡିଗ୍ରୀ ପରିମାଣର ଗୋଟିଏ କୋଣ ଅଙ୍କନ କର। କମ୍ପାସ ସାହାଯ୍ୟରେ ଏହାକୁ ସମଦ୍ୱିଖଣ୍ଡ କର। ସ୍କେଲ୍ ସାହାଯ୍ୟରେ ଗୋଟିଏ ରଶ୍ମି ପାଇଁ ଗୋଟେ ଗାର ଟାଣିଦେବ। ଟାଣିଲା ପରେ ତା ନାଁ ଦେଇଦେବ ବି ସି। ବି ବିନ୍ଦୁରେ ପ୍ରୋଟ୍ରାକ୍ଟରକୁ ରଖିବ। ପ୍ରୋଟ୍ରାକ୍ଟରର ମଝି ଅଂଶକୁ ରଖି ବି ସି ରଶ୍ମିକୁ ଠିକ୍ ଭାବରେ ରଖିଲା ପରେ ଯେଉଁଠି 90 ଡିଗ୍ରୀ ଅଛି, ସେଟାରେ ଚିହ୍ନ ଦେବ। କାରଣ କମ୍ପାସ ଏଠି କୁହାହେଇନି, ଏଠି ପ୍ରୋଟ୍ରାକ୍ଟର କୁହାହେଇଛି। 90 ଡିଗ୍ରୀ ଯେଉଁଠି ଅଛି, ତାକୁ ଚିହ୍ନ ଦେଲା ପରେ ତାକୁ କ'ଣ କରିବ? ସଂଯୋଗ କରିଦେବ। କାହାକୁ? ତା ନାଁ ଦେଇଦେବ ଏ। ତାକୁ ସଂଯୋଗ ବର୍ତ୍ତମାନ କରିଦେବ। ଏ ବି କି ସଂଯୋଗ କରିଦେଲ, ଯେଉଁ ବିନ୍ଦୁଟି ଦେଇଥିଲା 90 ଡିଗ୍ରୀ ପାଇଗଲ। 90 ଡିଗ୍ରୀକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। କିପରି? ଯେକୌଣସି ଗୋଟିଏ 90 ଡିଗ୍ରୀ ପାଇଁ ଯେକୌଣସି ଗୋଟିଏ ଚାପ ନେବ। ସେଇ ଚାପଟିକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁଠି ଛେଦ କଲା ସେଠି ପର୍ଯ୍ୟନ୍ତ ବି ସି ରଶ୍ମିକୁ ଛେଦ କରୁଥିବ ଏବଂ ଏ ବି ରଶ୍ମିକୁ ଛେଦ କରୁଥିବ। ସେ ଚାପଟିକୁ ନେଲା ପରେ ଯେଉଁଠି ଛେଦ ହେଲା ଏ ବି ରଶ୍ମିକୁ, ସେଠାରେ କମ୍ପାସ ମୁନ ରଖି ଅଧାରୁ ଅଧିକ ଚାପ ନେବ, ସମଦ୍ୱିଖଣ୍ଡ କରିବ। ତେଣୁକରି ଏଠାରେ ଗୋଟିଏ ଚାପ ନେବ ଏବଂ ବି ସି ବାହୁକୁ ଯେଉଁଠି ଛେଦ କରିଥିଲା, ଚାପକୁ ପରିବର୍ତ୍ତନ କରିବ ନାହିଁ। ସେଇ ଛେଦ ବିନ୍ଦୁରେ ରଖି ତାକୁ ପୂର୍ବ ଚାପରେ ଛେଦ କରିଦେବ। ଯେଉଁଠି ଛେଦ ବିନ୍ଦୁଟି ହେଲା, ତାକୁ ବି ବିନ୍ଦୁରୁ ସେ ଛେଦ ବିନ୍ଦୁ ଦେଇ ଗୋଟିଏ ରଶ୍ମି ବା ଗୋଟିଏ ରେଖାଖଣ୍ଡ ଟାଣିଦେବ। ତୁମେ ପାଇଗଲ କ'ଣ? ତାର ସମଦ୍ୱିଖଣ୍ଡ ହେଇଗଲା। ତାହେଲେ ABC is equal to 90 degree। 90 degree ଆମେ ସମଦ୍ୱିଖଣ୍ଡ କଲେ ଯାହାକି 45 ହେବ। ଏଟା 45 ହେବ, ଇଏ ବି 45 ହେବ। ଦୁଇଟା ମିଶିକି ହେବ କେତେ? 90 ଡିଗ୍ରୀ। ସମଦ୍ୱିଖଣ୍ଡ କହିଛି ମାନେ ସମାନ ଦୁଇ ଭାଗରେ ବିଭକ୍ତ କରାଯିବ। ତାହେଲେ ଅଭ୍ୟାସ କାର୍ଯ୍ୟ 13.5ରେ ଦେଖ, 1 ନମ୍ବର ପ୍ରଶ୍ନ ଅଛି କରେ, ତୁମ ଖାତାରେ ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ ସ୍ଥୂଳ କୋଣ ତିଆରି କର। କମ୍ପାସ ସାହାଯ୍ୟରେ ସେହି କୋଣ ଦୁଇଟିର ସମ ପରିମାଣର କୋଣ ଅଙ୍କନ କର। ଖରେ ଅଛି, ଏବେ ତୁମେ ପାଇଥିବା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। 1 ନମ୍ବର କ ଏବଂ ଖ ଯାହା ପ୍ରଶ୍ନ ଦିଆଯାଇଛି, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ତିଆରି କରିବ ଏବଂ କମ୍ପାସ ସାହାଯ୍ୟରେ ତାକୁ ସମଦ୍ୱିଖଣ୍ଡ ବା ସମ ପରିମାଣର କରିବ। ଲକ୍ଷ୍ୟ କର, ଯେକୌଣସି ଗୋଟିଏ ରଶ୍ମି ନେଇଯିବ। ନେଲା ପରେ ସୂକ୍ଷ୍ମ କୋଣ ମାନେ ଯେକୌଣସି ଗୋଟିଏ ରଶ୍ମି ବି ସହିତ ଗାର ଟାଣିଦେବ, ଯେକୌଣସି ରଶ୍ମି, କାରଣ 90 ଡିଗ୍ରୀ ରୁ ସାନ ଆଉ 0 ଡିଗ୍ରୀରୁ ଅଧିକା ହେଲେ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତେଣୁକରି ସୂକ୍ଷ୍ମ କୋଣ ତୁମେ ପାଇଲ, ତା ନାଁ ଦେବ ଏ ବି। ଏ ବି କି ବର୍ତ୍ତମାନ ଖର ପ୍ରଶ୍ନ ଅନୁସାରେ ତୁମେ ସମଦ୍ୱିଖଣ୍ଡ କରିବ। କିପରି? ଯେମିତି ଆମେ 90 ଡିଗ୍ରୀ ପୂର୍ବରୁ କରିକି ଆସିଲେ, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ନେଇଯିବ। ଚାପ ନେଲା ପରେ ଏ ବି ବିନ୍ଦୁକୁ, ଏ ବି ରଶ୍ମିକୁ ଯେଉଁଠି ଛେଦ କଲା, ସେଠାରେ କମ୍ପାସ ମୁନକୁ ରଖିବ। ରଖିଲା ପରେ ଚାପଟିର ଅଧାରୁ ଅଧିକ ନେବ। ଅଧାରୁ ଅଧିକ ନେଲା ପରେ ତାକୁ ଛେଦ କରିଦେବ ଏବଂ ବି ସି ବାହୁକୁ ଯେଉଁଠି ସେଇ ଚାପଟି ଛେଦ କରିଥିଲା, ସେଠି କମ୍ପାସ ମୁନ ରଖିବ ଏବଂ ତାକୁ ପୂର୍ବ ଚାପକୁ ଛେଦ କରିଦେବ। ଛେଦ କଲା ପରେ ଯେଉଁଠି ଛେଦ ହେଲା, ତାକୁ ବି ସହିତ ସଂଯୋଗ କରିଦେବ। ପାଇଗଲ ତୁମେ, ସମଦ୍ୱିଖଣ୍ଡ ହେଇଗଲା। ଏପରି ଟାଣିଦେବ। ତୁମେ ପାଇଥିବା କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କର। ତାହେଲେ ବର୍ତ୍ତମାନ ସୂକ୍ଷ୍ମ କୋଣ କରିଦେଲେ, ସ୍ଥୂଳ କୋଣକୁ ସେହିପରି ଯେକୌଣସି ଗୋଟିଏ ରେଖା ନେଇଯିବ ବା ରଶ୍ମି ନେବ। ରଶ୍ମି ନେଲା ପରେ ତା ନାଁ ଦେବ କ୍ୟୁ ଆର୍। ତାହେଲେ କ୍ୟୁ ଆର୍ ପାଇଁ ଗୋଟେ ସ୍ଥୂଳ କୋଣ କରିବା କ'ଣ? 90 ଡିଗ୍ରୀ ଅଧିକା ନେଇଯିବା। ଯେକୌଣସି ଗୋଟିଏ ରଶ୍ମି ତାକୁ କ୍ୟୁକୁ କେନ୍ଦ୍ର କରି କ୍ୟୁ ବିନ୍ଦୁକୁ ତାକୁ ଟାଣିଦେଲା ପରେ ତା ନାଁ ଦେବ ପି କ୍ୟୁ, ଯାହାକି ପି କ୍ୟୁ ଆର୍ ତୁମର ହେଇଗଲା କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣକୁ ସମଦ୍ୱିଖଣ୍ଡ କିପରି କରିବ? ପି କ୍ୟୁକୁ ଯେଉଁଠି ଛେଦ କରିଥିବ, ବର୍ତ୍ତମାନ କ୍ୟୁ ବିନ୍ଦୁରୁ ଗୋଟିଏ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ନେବ। ଚାପ ନେଲା ପରେ ପି କ୍ୟୁକୁ ଯେଉଁଠି ଛେଦ କଲା, ସେଠାରେ କମ୍ପାସ ମୁନକୁ ରଖିବ। ରଖିଲା ପରେ ଅଧାରୁ ଅଧିକ ଚାପ ନେବ। ଚାପ ନେଲା ପରେ ତାକୁ ଗୋଟିଏ ଉପରେ ଗୋଟିଏ ଚାପ ଟାଣିବ ଏବଂ କ୍ୟୁ ଆର୍କୁ ଯେଉଁଠି ଛେଦ କରିଥିଲା ଚାପଟି, ସେଠାରେ କମ୍ପାସ ମୁନକୁ ରଖିକି ଏଠି ଛେଦ କରିଦେବ। ଯେଉଁଠି ଛେଦ ହେଲା, କ୍ୟୁକୁ ତାକୁ ସଂଯୋଗ କରିଦେବ, ଯାହାଦ୍ୱାରା ତୁମେ ସମଦ୍ୱିଖଣ୍ଡ ହେଇଗଲା। କାରଣ ସ୍ଥୂଳ କୋଣଟିକୁ ତୁମେ ସମଦ୍ୱିଖଣ୍ଡ କରିଦେଲ। 2 ନମ୍ବର ପ୍ରଶ୍ନ ଅଛି, କାଗଜ କାଟି ଗୋଟିଏ ତ୍ରିଭୁଜ ତିଆରି କର। ଏହାର ନାମ ଏ ବି ସି ଦିଅ। ଏହି ତ୍ରିଭୁଜର ତିନୋଟି ଯାକ କୋଣର ସମ ପରିମାଣର କୋଣ ଅଲଗା ଅଲଗା କରି ତୁମ ଖାତାରେ ଅଙ୍କନ କର। ପିଲାମାନେ, ତୁମେ ପ୍ରଶ୍ନଟିକୁ ନିଜେ ତୁମ ଖାତାରେ କରିବ। କାଗଜ କାଟିଦେବ ତ୍ରିଭୁଜ ଆକୃତିର। କାଟିଲା ପରେ ଯେଉଁ କୋଣ ପାଇଲ ତୁମେ, ସେଇ କୋଣ ଅନୁସାରେ ତୁମେ ଖାତାରେ ସ୍କେଲ୍ ସାହାଯ୍ୟରେ ତାକୁ କାଟିବ। ତାହେଲେ ଅଭ୍ୟାସ କାର୍ଯ୍ୟ 13.6 ଦେଖ କ'ଣ ଅଛି ପ୍ରଶ୍ନ। 1ରେ ଅଛି, ଏ ବି ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ଏକ୍ସ ନାମକ ବିନ୍ଦୁ ନିଅ। ଏକ୍ସ ବିନ୍ଦୁଠାରେ ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର। କେବଳ କମ୍ପାସ ଓ ସ୍କେଲ୍ ବ୍ୟବହାର କର। 2 ନମ୍ବର ପ୍ରଶ୍ନ ଅଛି, ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ନଥିବା ଏ ବିନ୍ଦୁ ନିଅ। ଏ ବିନ୍ଦୁରୁ ଏକ୍ସ ୱାଇ ପ୍ରତି ଲମ୍ବ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ପ୍ରଶ୍ନ ଅନୁସାରେ ଗୋଟିଏ ରେଖାଖଣ୍ଡ ଟାଣିଦେବ। ଟାଣିଲା ପରେ ଏହାର ଉପରେ ଏକ୍ସ ନାମକ ବିନ୍ଦୁ ନିଅ। ତେଣୁ ରେଖାଖଣ୍ଡ ଉପରେ ଏକ୍ସ ନାମକ ବିନ୍ଦୁ ନେବ, ତା ନାଁ ଦେଇଦେବ ଏକ୍ସ। ଏକ୍ସ ପାଖରେ ରଖିକି କ'ଣ କରିବ? ଏକ୍ସ ପାଖରେ ରଖିଲା ପରେ ଯେକୌଣସି ବ୍ୟାସାର୍ଦ୍ଧ ଗୋଟିଏ ମାପ ନେବ ଏବଂ ତାକୁ ବୁଲେଇଦେବ, ଯେପରି ଏ ବିକୁ ଉଭୟ ପାର୍ଶ୍ୱରେ ଛେଦ କରିବ। ଛେଦ କଲା ପରେ ଯେଉଁଠି ଛେଦ ହେଲା, ସେଇଠାରେ କମ୍ପାସ ମୁନକୁ ରଖିବ। ରଖିଲା ପରେ ସମଦ୍ୱିଖଣ୍ଡ କରିବା। ତେଣୁକରି ଯେକୌଣସି ଗୋଟିଏ ଚାପ ନେବ, ଉପରେ କାଟିବ ଏବଂ ଯେଉଁଠି ଛେଦ ହେଇଥିଲା ବାମ ପାର୍ଶ୍ୱରେ, ସେଠି କମ୍ପାସ ମୁନ ରଖିକି ତାକୁ ଛେଦ କରିଦେବ। ଯେଉଁଠି ଛେଦ ହେଲା, ଏକ୍ସ ସହିତ ତାକୁ ସଂଯୋଗ କରିଦେବ। ତା ନାଁ ଦେଇଦେବ ସି। ଏକ୍ସ ସହିତ ତାକୁ ଠିକ୍ ଭାବରେ ସଂଯୋଗ କରିଦେବ। ଇଏ ହେଇଯିବ ଏ ବି ରେଖାଖଣ୍ଡକୁ ସି ଏକ୍ସ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର, ଯାହାକି ହେଲା ସି ଏକ୍ସ ହେଲା ଲମ୍ବ। ଏ ବି ରେଖାଖଣ୍ଡରେ ସି ଏକ୍ସ ହେଲା ଲମ୍ବ। ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ନଥିବା ଏ ବିନ୍ଦୁ ନିଅ। ତାହେଲେ ଏକ୍ସ ୱାଇ ଆମେ ଗୋଟିଏ ରେଖାଖଣ୍ଡ ନେବା। ନେଲା ପରେ ତାକୁ ଗାର ଟାଣିଦେବ। ଗାର ଟାଣିଦେଲା ପରେ ଏହାର ଉପରେ ନଥିବା ଏ ବିନ୍ଦୁ ନିଅ। ଆଉ ଉପରେ ନଥିବ, ଏକ୍ସ ୱାଇ ରେଖାଖଣ୍ଡ ଉପରେ ନଥିବ, ତା ଉପରକୁ ନେବ। ଯେକୌଣସି ସ୍ଥାନରେ ନେବ ତୁମେ। ନେଲା ପରେ ତା ନାଁ ଦେଇଦେବ ଏ। ଏ ପାଖରେ କମ୍ପାସ ମୁନ ରଖି ଏକ୍ସ ୱାଇକୁ ଛେଦ କରିବ। ଏପରି ଭାବରେ ଛେଦ କରିବ ଯେପରି ଏକ୍ସ ୱାଇକୁ ଉଭୟ ପାର୍ଶ୍ୱରେ ଛେଦ କରୁଥିବ। ଯେଉଁଠି ଛେଦ ହେଲା, ତା ନାଁ ଦେଇଦେବ ପି ଆଉ ଏକ୍ସ। ପି ବିନ୍ଦୁରେ କମ୍ପାସ ମୁନକୁ ରଖିବ। ରଖିଲା ପରେ ଯେଉଁ ଚାପଟି ସୃଷ୍ଟି ହେଇଥିଲା, ସେ ଚାପର ଅଧାରୁ ଅଧିକ ନେବ। ଅଧାରୁ ଅଧିକ ନେଲା ପରେ ସେ ଚାପଟି ଆଉ ଗୋଟେ କାଟିବ। କାଟିଲା ପରେ କ୍ୟୁ ବିନ୍ଦୁକୁ ନେଇ ଆସିବ। ଚାପଟିକୁ ପରିବର୍ତ୍ତନ କରିବ ନାହିଁ। କ୍ୟୁ ବିନ୍ଦୁରେ ରଖି ତାକୁ ଛେଦ କରିବ। ଯେଉଁଠି ଛେଦ ହେଲା, ଏ ବିନ୍ଦୁ ସହିତ ସେ ଛେଦ ବିନ୍ଦୁକୁ ସଂଯୋଗ କରିଦେବ। ଏ ବିନ୍ଦୁ ସହିତ ସମାନ କରି ରଖି ସ୍କେଲକୁ ଛେଦ ବିନ୍ଦୁ ତାକୁ ଯୋଗ କରିଦେବ। ଯେଉଁଠି ଛେଦ ହେଲା, ତା ନାଁ ଦେଇଦେବ ବି। ଏହିପରି ଭାବରେ ତୁମେ ତାକୁ ଏ ବିନ୍ଦୁରୁ ଏକ୍ସ ୱାଇ ପ୍ରତି ଲମ୍ବ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ଏପରି ଭାବରେ ତାର ସୋପାନ ଗୁଡ଼ିକୁ ତୁମ ଖାତାରେ ଲେଖିବ। ପୂର୍ବରୁ ଆମେ ଗୋଟେ ଲେଖିଛନ୍ତି ବା ମୁଁ ଗୋଟେ ଲେଖିଦେଇଛି। ସେହିପରି ଭାବରେ ଏ ଅଙ୍କଟିକୁ ଲକ୍ଷ୍ୟ କରି ତାକୁ ନିଜେ ଲେଖିବ। ପର ପ୍ରଶ୍ନ 3 ନମ୍ବର, 4 ନମ୍ବର ଠିକ୍ ସେହିପରି ଅଛି। ପି କ୍ୟୁ ରେଖାଖଣ୍ଡ ଅଙ୍କନ କର। ଏହାର ଉପରେ ଏ ବିନ୍ଦୁ ନିଅ। ଏସ୍ ବିନ୍ଦୁଠାରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କର। ଏବେ ପି ଏସ୍ ଓ କ୍ୟୁ ଏସ୍ ର ଦୈର୍ଘ୍ୟ ମାପ। 1 ନମ୍ବରଟି ଯାହା, 3 ନମ୍ବରଟି ସେୟା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ।
ରହୁଛି, ଜୟ ଜଗନ୍ନାଥ।